ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ ମା ମାନଙ୍କୁ ମୋର ନିବେଦନ, ଇଏ ଗୋଟିଏ କାମ ଆପଣ କରିବେ ଯଦି, ଏ ଗୋଟିଏ କାମ ଦ୍ୱାରା ସ୍ୱାମୀ ଉପରେ କୌଣସି ବିପଦ ପଡ଼ିବ ନାହିଁ। କ'ଣ ନା ପ୍ରତିଦିନ ଆପଣ ସିନ୍ଦୁର ମଥାରେ ଧାରଣ କରୁଥିବେ। କାହିଁକି ନା ସିନ୍ଦୁର ହେଉଛି ସୌଭାଗିନୀର ପ୍ରତୀକ। ଇଏ ସ୍ୱାମୀ ଦ୍ୱାରା ସ୍ତ୍ରୀ ମଥାରେ ହିଁ ଶୋଭା ପାଏ। କିନ୍ତୁ ଏଇ ସିନ୍ଦୁର ହେଉଛି କ'ଣ ନା ଇଏ ହେଉଛି ସ୍ୱାମୀର ଆୟୁଷ ବୃଦ୍ଧି କରେ। ଇଏ ସିନ୍ଦୁରକୁ ଯେଉଁ ମା ମାନେ ଧାରଣ କରନ୍ତି, ତା ଦ୍ୱାରା ଧାରଣ କରିବାର ବିଧି ଯଦି ଆମେ ଜାଣିବା, ସେଇ ଅନୁସାରେ ଯଦି ସିନ୍ଦୁର ଧାରଣ କରିବା, ତାହେଲେ ସ୍ୱାମୀର ଆୟୁଷ ବୃଦ୍ଧି ହୁଏ। ସ୍ୱାମୀକି କୌଣସି ଆପଦ ବିପଦ ସ୍ୱାମୀ ଉପରେ ପଡ଼େ ନାହିଁ। କେଉଁ ଜାଗାରେ ଧାରଣ କରିବେ ନା ପ୍ରଥମେ ସିନ୍ଦୁର ଆଗେ ସିନ୍ଥିରେ ଧାରଣ କରିବେ। ଆଗେ ଏଠାରେ ଗୋଟେ ଟୋପା, ଆଗେ ଆଜ୍ଞା ଚକ୍ରରେ ଗୋଟେ ଟୋପା ଦେବେ, ତାପରେ ସିନ୍ଥିରେ ଧାରଣ କରିବେ। ପାଞ୍ଚଟି ଜାଗାରେ ସିନ୍ଦୁର ଲଗେଇବେ। କେଉଁଠି କେଉଁଠି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ପ୍ରଥମେ ହେଲା ସିନ୍ଥି, ଆଜ୍ଞା ଚକ୍ରରେ ସିନ୍ଦୁର ମାମା ଲଗେଇବେ। ଦ୍ୱିତୀୟ ହେଲା ସିନ୍ଥିରେ ଗୋଟେ ଗାର ଟାଣିକି ସିନ୍ଦୁର ଲଗେଇବେ। ତିନି ଆଉ ହେଲା ବାଁ ହାତରେ, ଡାହାଣ ହାତର ଚୁଡ଼ିରେ ଏଠି ଦୁଇ ଜାଗାରେ ସିନ୍ଦୁର ଲଗେଇବେ। ହେଲା ଚାରୋଟି ଜାଗା। ଏବଂ ପଞ୍ଚମ ହେଉଛି କଣ୍ଠ। ଏ କଣ୍ଠରେ ମା ମାନେ ଯଦି ସିନ୍ଦୁର ଲଗେଇବେ, ତାହେଲେ ସ୍ୱାମୀର ଆୟୁଷ ବୃଦ୍ଧି ହେଇଥାଏ, ସ୍ୱାମୀ ଉପରେ ଆପଦ ବିପଦ ପଡ଼ିବ ନାହିଁ। ବୁଝିଲେ? ଏ ଥିଲା ଆଜିର ଅନୁଚିନ୍ତା।